ଶ୍ୟାମସୁନ୍ଦରପୁର ଗାଁରେ ନାବାଳିକା ହତ୍ୟା ଘଟଣାର 12 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ଏହାର ପ୍ରତିବାଦରେ ଆଜି ଶ୍ୟାମସୁନ୍ଦରପୁର ଗାଁର ହଜାର ହଜାର ସଂଖ୍ୟାରେ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମବାସୀମାନେ ଏକ ଶୋଭାଯାତ୍ରା କରି ଅନୁଗୁଳ ସହର ପରିକ୍ରମା କରିବା ପରେ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିଥିଲେ।
ଆମ ଗ୍ରାମର ଜସ୍ମିନୀ ସେଠ ଗତ 6 ତାରିଖ ଦିନ ନିଖୋଜ ଥିଲେ। ତାର ଗାଁ ପିଲା ମ୍ୟାକ୍ସିମମ୍ 50ରୁ 60 ପର୍ଯ୍ୟନ୍ତ ସବୁ ନାଳ ନର୍ଦ୍ଦମା ସବୁ ଖୋଜି ସାରିଥିଲେ। କିନ୍ତୁ ତାର ଦିନ ସକାଳ 8ଟା ବେଳକୁ, 7 ତାରିଖ 8ଟା ବେଳକୁ ତା ମୃତଦେହ ନାଳରେ, ବାଲୁଖାଇ ନାଳରେ ଭାସିବାର ଦେଖିଲେ। ତିନିଟା ପିଲା ଯାଇଥିଲେ, ତିନି ଜଣ ଯାକ ପିଲା ଡିଫେନ୍ସ କରି ଛାଡ଼ିକିନି ଦେଖିଲେ। ଯେତେବେଳେ 112କୁ ଫୋନ୍ କଲେ, 112କୁ ଫୋନ୍ କଲା ପରେ ସେ ଯେତେବେଳେ ଉଠେଇଲେ, ତାର ସବୁ ଅଙ୍ଗ କଟା ହେଇଛି। ଗୋଟେ କାନ କଟା ହେଇଛି, କାଳି ଆଙ୍ଗୁଠି ଗୋଡ଼ର ଏବଂ ହାତର କଟା ଯାଇଛି। ତାପରେ ପୋଲିସ ପ୍ରଶାସନକୁ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେଲା ପରେ ପୋଲିସ ପ୍ରଶାସନ ଏଫଆଇଆର୍ ଧରିକିନି ବି ସବୁ ଟିମ୍, ଆମର ଡଗ୍ ସ୍କ୍ୱାଡ଼ ଟିମ୍ ଗଲେ, ସାଇଣ୍ଟିଫିକ୍ ଗଲେ, ସବୁ ଯାଇଛନ୍ତି। କିନ୍ତୁ ତାପରେ ଆଜକୁ ଆମକୁ ଏସ୍ ପି ସାହେବ ନିଜେ 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ପରେ କିଛି ନହେଲା ନାହିଁ। ତେଣୁ 9 ଦିନ ଆମେ ଗାଁର ଏକ ଜରୁରୀକାଳୀନ ବୈଠକ ଡକାଇ ପ୍ରତ୍ୟେକ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ମିଟିଂ କରି ଏକ ଆମ ଗ୍ରାମର ସବୁ ଦିଅ ଦେବତା ଭୋଗ ରାଗ ଲଗାଇ ହରିବୋଲ ଗୋଟିଏ ଦିଆଯାଇଛି। ତାପରେ ଏପର୍ଯ୍ୟନ୍ତ ଆଜିକି ପ୍ରାୟ 12 ଦିନ ହେଇଯିବ, ଏପର୍ଯ୍ୟନ୍ତ ତାର କିଛି ତଦାରଖ କରିନାହାନ୍ତି କି ଦୋଷୀକି ଆରେଷ୍ଟ କରିନାହାନ୍ତି। ସେଥିପାଇଁ ଆମ ଗ୍ରାମର ପ୍ରତ୍ୟେକ ନାରୀ ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି।
ଘଟଣାର 12 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କେବଳ ତଦନ୍ତ ଚାଲିଛି ବୋଲି କହି ଏଡ଼ାଇ ଯାଉଛି। ଏଯାଏ ବ୍ୟବଚ୍ଛେଦର ରିପୋର୍ଟ ଆସିପାରିନାହିଁ। ଏସ୍ପି ନିଜେ 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜିକୁ 12 ଦିନ ବିତିଗଲା, କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ଗ୍ରାମବାସୀ କହିଛନ୍ତି।
ମୋ ଝିଅର ଜସ୍ମିନୀ ସେଠର ନ୍ୟାୟ ଦରକାର, କିନ୍ତୁ ଆମେ ଲଢ଼ୁଛୁ ଯେ ଏଇ ଆସାମୀକି କେମିତି ଧରିବୁ, ଫାଶୀ ଖୁଣ୍ଟରେ ଝୁଲାଇବୁ। ଆମେ ଶାବଳ ଭଙ୍ଗାରୁ ଏଇ ଅନୁଗୁଳ ପର୍ଯ୍ୟନ୍ତ ଚାଲି ଚାଲି ଖରାରେ ଆମେ ଆଉଛୁ। ମା ଭଉଣୀକି କି ସଂସ୍କାର ଦେଲେ? ସେ ସଂସ୍କାର ଦେଉଛନ୍ତି। ଗାଡ଼ି ଆସିଥିଲା, ଫେରେଇ ବସେଇ ଆଣିବ, ପୁଣି ନେଇଦେବ, ଆଣିଦେବା କରିବ, ଗାଡ଼ିକି ବି ଫେରେଇ ଦେଲେ।
ଅନ୍ୟପକ୍ଷରେ ଆନ୍ଦୋଳନକୁ ପୋଲିସ ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲା। ଗାଁଠାରୁ ଆମକୁ କୌଣସି ଗାଡ଼ିରେ ପୋଲିସ ଛାଡ଼ି ନଥିଲା। ଫଳରେ ଦୀର୍ଘ 11 କିଲୋମିଟର ପ୍ରବଳ ଖରାରେ ଆମେ ଚାଲି ଚାଲି ଆସିଲୁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପୋଲିସ ମାନେ 7 ଦିନ କଣ୍ଟ ନେଇଥିଲେ। 7 ଦିନରୁ ହଡ଼ୁ ଆସିକିନି ଫେରିକିନି ଗଲେ, କହିଲେ କିଛି ରିପୋର୍ଟ ଆସିନି। ହଡ଼ୁ ପୁଣି 7 ଦିନ କଣ୍ଟ ନେଲେ। 7 ଦିନ ଯେଉଁ କଣ୍ଟ ନେଲେ, ଦେଖୁ ଦେଖୁ ଝିକୁ ଆଜିକି 13 ଦିନ ହେଲା ନାହିଁ, 13 ଦିନ ହେଲା ନାହିଁ। ଆଉ ଆମେ କହିଲୁ ଯେଉଁ ଅନୁଗୁଳ ଗାଡ଼ି କରିକିନି ଯିବୁ, ଗାଡ଼ି ବି ବନ୍ଦ କଲେ, ଗାଡ଼ି ଫେରେଇ ଦେଲେ। ଆମେ ସେ ଆଜ୍ଞା ଶାବଳ ଭଙ୍ଗାରୁ ଅନୁଗୁଳ ଟାଉନକୁ ଚାଲି ଚାଲି ଆସିଲୁ। ଆଉ ଆମର ନ୍ୟାୟ ଦରକାର, ଆଉ କିଛି ନାହିଁ।
ସେପଟେ ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି ଯେ ସବୁ ଦିଗକୁ ନେଇକି ଘଟଣାର ତଦନ୍ତ ଚାଲିଛି। ବ୍ୟବଚ୍ଛେଦ ସମେତ ଅନ୍ୟାନ୍ୟ ରିପୋର୍ଟଗୁଡ଼ିକୁ ଅପେକ୍ଷା କରାଯାଇଛି।
7 ସେପ୍ଟେମ୍ବର 2025ରେ ଅନୁଗୁଳ ସଦର ଥାନାରେ ଗୋଟେ ୟୁଡି କେସ୍ ହେଇଥିଲା, ୟୁଡି କେସ୍ ନମ୍ବର 14/2025, ଯେଉଁଥିରେ କି ଗୋଟେ ନାବାଳକ ଝିଅଙ୍କର ଗୋଟେ ମୃତଦେହ ଉଦ୍ଧାର ହେଇଥିଲା କେନାଲ ପଛରୁ। ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ହେଇଛି। ତା ଉପରେ ଆମେ ସ୍ପଟ୍ ଭିଜିଟ୍ କରିଥିଲୁ, ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ଡଗ୍ ସ୍କ୍ୱାଡ଼ ମଧ୍ୟ ଯାଇଥିଲେ, ଆମର senior officers, team of officers ଆମେ ଭିଜିଟ୍ କରିଥିଲୁ। ତାର ଇନଭେଷ୍ଟିଗେସନ୍ ଆମେ ଜାରି ରଖିଛୁ। ଡକ୍ଟର, ଟିମ୍ ଅଫ୍ ଡକ୍ଟର୍ସର ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ବିଭିନ୍ନ ଦିଗର ବିଭିନ୍ନ ଆଙ୍ଗଲ୍ସକୁ ନେଇକି ଆମେ ଏଇଟା ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ କରୁଛୁ। କେସ୍ଟାକୁ ଆମେ ସେନ୍ସିଟିଭଲି ଡିଲ୍ କରୁଛୁ, ଯେହେତୁ ଗୋଟେ ନାବାଳିକ ଝିଅଙ୍କର ମୃତ୍ୟୁର କେସ୍ ଅଛି। ଇନ୍ସପେକ୍ଟର ରାଙ୍କ ଅଫିସର ଏହାର ତଦନ୍ତ କରୁଛନ୍ତି। ମୁଁ ନିଜେ କେସ୍ର ସୁପରଭିଜନ କରୁଛି, ମନିଟରିଂ କରୁଛି।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।